ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏମ୍ଇଜ୍ ୟୁନିୟନ ତରଫରୁ 7 ଦଫା ଦାବି ପୂରଣ ପାଇଁ ଗୁହାରି। 7 ଦଫା ଦାବି ପୂରଣ ପାଇଁ ଦାବି କରିବା ସହିତ ମୁଖ୍ୟ ରାସ୍ତାରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି କର୍ମଚାରୀ। ପୂର୍ବରୁ ବହୁବାର ଦାବି କରୁଥିଲେ ବି ଦାବି ପୂରଣ ହୋଇନଥିଲା। ଅଫିସ ମୁଖ୍ୟ ରାସ୍ତାରେ କଳା ବ୍ୟାଜ୍ ପିନ୍ଧି ଗଣଧାରଣାରେ ବସିଛନ୍ତି କର୍ମଚାରୀମାନଙ୍କୁ। ସର୍ବନିମ୍ନ ପେନ୍ସନ ପ୍ରଦାନରୁ ନେଇ ସ୍ଥାନୀୟ ନିଯୁକ୍ତି ପ୍ରଦାନ କରିବାକୁ ଦାବି ହୋଇଛି। ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ ଜନଶୁଣାଣି। କେନ୍ଦ୍ରାପଡ଼ା ରାମନଗର ବତିଘର ଓ ଖରିନାସୀରେ ପ୍ରତିଷ୍ଠା ହେବାକୁ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଜନଶୁଣାଣି। କାରଖାନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେଉଥିବା ସାମାଜିକ ଅଭାବ ଆକଳନ ସର୍ଭେ ନେଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଆୟୋଜିତ ହୋଇଥିବା ଏହି ଜନଶୁଣାଣି ଆଜିଠାରୁ ଆରମ୍ଭ ହୋଇ 13 ପର୍ଯ୍ୟନ୍ତ ଚାଲିବ। ସେହିପରି ଶିବିରରେ ଜିଲ୍ଲା ପ୍ରଶାସନଙ୍କଠାରୁ ନେଇ ସ୍ଥାନୀୟ ଲୋକେ ଉପସ୍ଥିତ ରହିଛନ୍ତି। ଶୃଙ୍ଖଳା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକ କିଶନନଗରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛି ଲୁଟ୍ପାଟ। କିଛି ଦିନ ହେଲା ସହରରେ ଗୋଟିଏ ପରେ ଗୋଟିଏ ଲୁଟ୍ ହୋଇଚାଲିଛି। ସେହିଭଳି ପୁଣି ଥରେ ରବିବାର ବିଳମ୍ବିତ ରାତିରେ ଲୁଟ୍ ଅଭିଯୋଗ ହୋଇଛି। ହେଲେ ଏବେ ବି ପୋଲିସ ହାତ ଖାଲି ରହିଛି। ରବିବାର ବିଳମ୍ବିତ ରାତିରେ 7ଟି ଘରୁ ଲୁଟ୍ପାଟ ହୋଇଛି। ସୁନା ରୂପାରୁ ନେଇ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ଘଟଣା ନେଇ ପୋଲିସକୁ ଜଣାଇଛି। ହେଲେ ଏବେ ବି ପୋଲିସ ଲୁଟ୍ପାଟର ଟେର୍ ପାଇନି। ଏନେଇ କଡ଼ାକଡ଼ି ପେଟ୍ରୋଲିଂର ଦାବି କରିଛନ୍ତି ଲୋକେ। ଆସିକା ଥାନା ଅନ୍ତର୍ଗତ ମାମୁଡିହ ଗ୍ରାମର 80 ବର୍ଷୀୟା ବୃଦ୍ଧାଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ସମ୍ପର୍କୀୟ ନାତିକୁ ପଥରରେ ଛେଚି ନାତି ଜଣେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ରବିବାର ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଯୁବକ ଜଣକ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ପଠାଯାଇଥିଲା। ହେଲେ ସେଠୁ କଟକ ନେବା ବେଳେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏନେଇ ଆସିକା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଅନୁଗୁଳରେ ବିଜେପି ଜିଲ୍ଲା ପରିଷଦ ପୂର୍ବତନ ପ୍ରାର୍ଥୀ ଦୁର୍ଗାଚରଣ ପ୍ରଧାନଙ୍କ ଘର ବାହୁଡ଼ା। ବିଜେଡି ଛାଡ଼ି ବିଜେପି ଯାଇଥିଲେ। ଆଜି ପୁଣି ନିଜ ସମର୍ଥକଙ୍କ ସହ ଶଙ୍ଖ ଭବନରେ ବିଜେଡିକୁ ଫେରିଛନ୍ତି। ମିଶ୍ରଣ ପର୍ବରେ ବିଧାୟକ ପ୍ରତାପ ଜେନା, ରଜନୀକାନ୍ତ ସିଂ ଓ ବ୍ରଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମୀଙ୍କ ଧାରଣା। ଠିକା ସଂସ୍ଥା ବିଆଇଏସ୍ ବିରୋଧରେ ଧାରଣାକୁ ଓହ୍ଲାଇଛନ୍ତି ଠିକା କର୍ମଚାରୀ। ଠିକା ସଂସ୍ଥା ବେଆଇନ ଭାବେ 10,000 ଟଙ୍କା ଆଦାୟ ଏବଂ ବେଆଇନ ଛଟେଇକୁ ବିରୋଧ କରି କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆନ୍ଦୋଳନରେ ଶତାଧିକ ସଫେଇ କର୍ମଚାରୀ ସାମିଲ ହୋଇଛନ୍ତି, ଯାହାଫଳରେ ଆଜି ସକାଳୁ ଏମ୍ସରେ ସଫେଇ କାମ ବନ୍ଦ ରହିଛି। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। କାଶୀପୁର ବ୍ଲକ ଟିକିରି ପଞ୍ଚାୟତର ମକାବଦରରେ ଦୁଇ ନାବାଳକ ଭାଇ ଦାଦନଙ୍କ ମୃତ୍ୟୁ। ଦାଦନ ନେଇଗଲା ଦୁଇ ନାବାଳକଙ୍କ ଜୀବନ। ନିଜ ଅଞ୍ଚଳରେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ଦୁଇ ଭାଇ। ପଇସା ରୋଜଗାର କରିବେ ଓ ନିଜ ପରିବାରକୁ ଚଳାଇବେ। ହେଲେ ଦୁଇ ଭାଇଙ୍କର ମୃତ୍ୟୁ ଏବେ ପରିବାରରେ ଓ ନିଜ ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ମକାପଦରର ଦୁଇ ଭାଇ ପାଲମନପେଟା କାମ କରିବାକୁ ଯାଇଥିଲେ। ସେଠାରେ ଅସୁସ୍ଥ ହୋଇଥିଲେ ବି ତାଙ୍କୁ କୌଣସି ଚିକିତ୍ସା ସୁବିଧା ଦିଆଯାଇ ନଥିଲା। ଦୀର୍ଘ ଦିନ ଧରି ଚିକିତ୍ସା ନ ପାଇ ଘରକୁ ଫେରି ଆସିଥିଲେ। ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଲିଙ୍ଗରାଜ ଥାନା ହାଟସାହିରେ ଏଟିଏମ୍ ତାଡ଼ି ଲୁଟ୍। ଷ୍ଟେଟ୍ ବ୍ୟାଙ୍କରେ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ଗ୍ୟାସ୍ କଟରେ କାଟି ମେସିନ୍ ତାଡ଼ି ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ବାରମ୍ବାର ଏଟିଏମ୍ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ଏହା ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବତୀଙ୍କୁ ଅପହରଣ ପରେ କରାଯାଇଛି ହତ୍ୟା। ଅନୁଗୋଳ ମୋଟଙ୍ଗା ଥାନା ପାଖରେ ଥିବା ଏକ ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାକାରୀ ସମ୍ପର୍କୀୟ ଦାଦା ହୋଇଥିବା ନେଇ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ଘଟଣା ନେଇ ଯୁବତୀଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣା ନେଇ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ସୁଦ୍ଧା 3 ଜଣ ଫେରାର ଅଛନ୍ତି। ଘଟଣା ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି।
ସରିପାରୁନି ବକ୍ସ ଡ୍ରେନ୍ କାମ। କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ତଥା ରାସ୍ତା ଚଉଡ଼ା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ଏହି ବକ୍ସ ଡ୍ରେନ୍ କାମ। ହେଲେ ଦୀର୍ଘ 13 ବର୍ଷ ବିତିଯାଇଥିଲେ ବି କାମ ସରିପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ବକ୍ସ ଡ୍ରେନ୍ କାମକୁ ଦୀର୍ଘ 13 ବର୍ଷ ବିତିଯାଇଥିଲେ ବି କାମ ସରୁନି। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା କାମ ଶେଷ କରିବା ପାଇଁ କୋର୍ଟରେ ରିପୋର୍ଟ ଦାଖଲ ହୋଇଛି। ସେପଟେ ଖୁବ୍ ଶୀଘ୍ର ଏହି କାମ ଶେଷ ନହେଲେ ସାଧାରଣ ଲୋକେ ମଧ୍ୟ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। 3 ଦିନ ଧରି ଅନ୍ଧକାରରେ ଅଛି ଗୁରୁପ୍ରିୟା ସେତୁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ସେତୁରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ 3 ଦିନ ଅନ୍ଧାରରେ ଅଛି ଗୁରୁପ୍ରିୟା ସେତୁ। ଏହି ସେତୁ ମାଓପ୍ରବଣ ଅଞ୍ଚଳରେ ରହିଥିବା ଯୋଗୁଁ ଏହାର ସୁରକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଛି। ବ୍ରିଜ୍ର ଦୁଇ ପାର୍ଶ୍ୱରେ ବିଏସ୍ଏଫ୍ ଯବାନମାନେ ସୁରକ୍ଷା ଯୋଗାଉଛନ୍ତି। ସିସିଟିଭି ମାଧ୍ୟମରେ ମଧ୍ୟ ନଜର ରଖାଯାଉଛି। କିନ୍ତୁ ବ୍ରିଜ୍ ଉପରେ ସମସ୍ତ ଲାଇଟ୍ ନ ଲାଗିବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଯୋଗୁଁ ଏବେ ଅସୁରକ୍ଷିତ ଅବସ୍ଥାରେ ଗୁରୁପ୍ରିୟା ସେତୁ ଥିବା ଅଭିଯୋଗ ହୋଇଛି। ପାଉଁଶ ଗଦାରେ ମିଳେଇଗଲା ସ୍ୱପ୍ନ। ଅମଳ ସମୟରେ ଏକର ଏକର ଫସଲ ମିଳିଥାନ୍ତା, ହେଲେ ନିଆଁ ଲାଗି ଚାଷ ଜମିର ସୁନା ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜଳେଶ୍ୱର ବାଣିଦା ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। କିଛିଦିନ ପରେ ଫସଲ ଅମଳ ହୋଇ ଘରକୁ ଆସିଥାନ୍ତା, ହେଲେ ବିଲରେ ନିଆଁ ଲାଗି ଫସଲ ପାଉଁଶ ହୋଇଯାଇଛି। ବର୍ଷକ ଆହାର ଚାଷୀର ଉଜୁଡ଼ି ଯାଇଥିବା ବେଳେ ଏବେ କିଛି ସରକାରୀ ସ୍ତରରେ ସାହାଯ୍ୟ କରିବାକୁ ଅନୁରୋଧ କରିଛି ଚାଷୀ। ମାଛ ଗୋଟାକୁ 4 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କାରେ ବିକ୍ରି ହେଲା 17ଟି ମାଛ। ତେଲିଆ ପ୍ରଜାତିର ଏ ମାଛ ଚାହିଦା ଅଧିକ ଥିବାରୁ ଏବେ ଏତେ ଦାମରେ ବିକ୍ରି ହେଉଛି। ଜାଲରେ ପଡ଼ିଥିବା ଏଭଳି 17ଟି ମାଛର ଓଜନ 3 କ୍ୱିଣ୍ଟାଲ, ଯାହା କିଲୋ 8050 ଟଙ୍କା ଲେଖାଏଁ ବିକ୍ରି ହେଉଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ଏହି ମାଛ ବିକ୍ରି ହେଉଛି। ତେବେ ଏହି ମାଛକୁ ଓଡ଼ିଶା ବାହାରକୁ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ମାଛର ପୁଟି ଔଷଧ ତିଆରିରେ ଲାଗୁଥିବାରୁ ମାଛକୁ ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାଏ। ବିଦେଶରେ ଏହାର ବେଶ୍ ଚାହିଦା ରହିଛି। ତେଲିଆ ବୋରେଇ ମାଛ ପ୍ରାୟ ଗଭୀର ସମୁଦ୍ରରେ ରହୁଥିବା ବେଳେ ଆଜି ଟ୍ରଲରରେ ଧରା ହୋଇଥିବା 17ଟି ତେଲିଆ ମାଛକୁ ବିକ୍ରି କରାଯାଇଛି। ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। କଳା ଓ ସଂସ୍କୃତି ମାଧ୍ୟମରେ ପ୍ରତିଭାର ଅନ୍ୱେଷଣ। ଏହି ଉତ୍ସବର ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରୀ ଘରଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେବା ପରେ ଆରମ୍ଭ ହୋଇଛି ମଣ୍ଡେଇ ମହୋତ୍ସବ। ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜା ଅର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଠି ଓ ଗାଦି ସହ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ମଣ୍ଡେଇ ମହୋତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।